ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ କ୍ୟାମେରାଟାକୁ ପୁଛିଲା ବେଳକୁ ତାର ଇଏ ସେତେବେଳକୁ ପାଟିଟା ଏପଟ ସେପଟ ହେଇଗଲା। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ଗାଧୁଆ ପାଧୁଆ ସରିକି ଆଉ ଏବେ ଯାଉଛି ଯିବି କିଛି କାଲିଠୁ ଶୁଖେଇଥିଲି ଲୁଗାପଟା, ମାନେ ଯେଉଁ ତଳେ ଯେଉଁ ପଡ଼େ ଦରି ଆଉ ଯେଉଁ ମ୍ୟାଟ୍ ଗୁଡ଼ା ଯେଉଁ ପଡ଼ୁଛି, ମାନେ ଯେଉଁ ପାପୁଛ, ସେଗୁଡ଼ା ସବୁ ଶୁଖିନି ଭଲସେ। ତାକୁ ଯାଉଛି ନେବି ଛାତ ଉପରେ ଆଉ ଥରେ ଶୁଖେଇବି। ଏତିକି ମାନେ ଦିନେ ଜାଣିଥିବି, ସକାଳ ଯାହା ଶୁଖିବ, ଉପରଓଳି ଖରା କିଛି କାମକୁ ନୁହଁ, କିଛି ବି ଶୁଖିନି। ଯାଉଛି ଧରିକି ଯିବି ଏବେ ଛାତ ଉପରେ ଶୁଖେଇବି। ଆଉ ଝିଅ ସେଠି ବ୍ରସ୍ କରୁଛି, ତାଙ୍କର ଖାଇବା ପିଇବା ଆସିଲେ ହେବ। ତ ଚାଲନ୍ତୁ ଯିବା, ଦିନ ସାରା କେମିତି କ'ଣ ରହୁଛି ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଖାଇବା ପିଇବା ସାରିକି ସବୁ ବସିଛୁ ଆଉ ତାପରେ ହେବ ଅରୁଆ ଡାଲମା, କୋବି ଭଜା, ଏମିତି ସବୁ ହେବ। ଆର ଗୁରୁବାର ଖାଇକି ତାପରେ ଶୁକ୍ରବାର ଖାଇଥିଲି, ଗ୍ୟାସ୍ ଟିକେ ହେଇଯାଇଥିଲା କହୁଥିଲି ଆପଣମାନଙ୍କୁ। ତ ଏଥର ସକାଳୁ ଗ୍ୟାଷ୍ଟ୍ରିକ୍ ଟାବଲେଟ୍ଟେ ଖାଇ ଦେଇଛି, ଡର ଲାଗୁଛି ନା ସେଥିପାଇଁ। ଚାଲନ୍ତୁ ଯିବା। ଛତା କାଲି ତେଲ ଟିକେ। ଭାତ, ଡାଲି, ଭଜା ହେଇଥିଲା, ତ ଖାଇବା ସରିଲାଣି। ଏବେ ଟିକେ ବସିକି ଭିଡ଼ିଓ ଦେଖୁଥିଲି। ଆଉ ଦେଖନ୍ତୁ ଝିଅ ଶୋଇପଡ଼ିଛି କେମିତି ଇଏ କରିକି। ସେ ସବୁବେଳେ ହିଁ ମୋ ହାତରେ ଶୋଇବ, ମାନେ ତାର ନହେଲେ କାନ୍ଦ ବାହାରିବ ହାତରେ ନ ଶୋଇଲେ। ଏମିତି ମୋ ହାତ ଦରଜ ବି କରିଦିଏ ସେ। ରାତିରେ ହଉ ବା ଦିନରେ ହଉ, ସବୁବେଳେ ହିଁ ସବୁବେଳେ ଶୁଏ। ମାମାଟା ମୋର, ସୁନାଟା ମୋର। ଆଉ ବହୁତ କଷ୍ଟ ତାକୁ ଏଇ ମାନେ ଏତେ ହେଇଗଲାଣି ତାକୁ 3.5 ବର୍ଷ ହେଲାଣି, ତାର ଏଇ ଶୋଇବାଟା ବହୁତ ପ୍ରୋବ୍ଲେମ୍। ଛୋଟବେଳୁ ସେ ମାନେ ଜଲ୍ଦି ଶୁଏନା ଜମା ବି। ସେଇଟା ମାନେ ଯାହା ବି ହଉ, ଲାଇଟ୍ ଥାଉ, ଲାଇଟ୍ ଲାଗିଥାଉ ବା ଲାଇଟ୍ ନ ଲାଗିଥାଉ, ସେ ଜଲ୍ଦି ଶୋଇବା ଅଭ୍ୟାସ ତାର ଜମା ବି ନାହିଁ। ଘରେ ମୁଁ ଭାବେ କି ବୋଧେ ଆମେ ଲେଟ୍ରେ ଶୋଉଛୁ, ଲେଟ୍ରେ ଖିଆ ପିଆ ହେଉଛି ବୋଲି ସେଥିପାଇଁ। କିନ୍ତୁ ସେଇଟା ତ ପ୍ରାୟ ଘରେ ବି ଚାଲିଛି, ସମସ୍ତେ ତ ଜଲ୍ଦି ଶୁଅନ୍ତିନି ନା। ଖାଇଲା ଶୋଇଲା ବେଳକୁ 11ଟା, 11:30। ସ୍ତ୍ରୀ ଲୋକ ଯେହେତୁ କାମ ସବୁ ସାରିକି ତ ଛୁଆମାନେ ଶୋଇପଡ଼ନ୍ତି ଜଲ୍ଦି। କିନ୍ତୁ ଇଏ ନା, ତାର ସେ ଶୋଇବା ସବୁବେଳେ ଏଟେ। ଆଉ ଦେଖିପାରୁଥିବେ ହାତରେ କେମିତି ଶୋଇଛି। ସବୁବେଳେ ହିଁ ହାତରେ ସେ ଶୋଇବ, ଏମିତି ସାଇଡ଼୍ କରିକି, ମାନେ ଘଣ୍ଟେ 2 ଘଣ୍ଟା ଏମିତି ଶୋଇବ। ତାପରେ ମୁଁ ଶୋଇ ସାରିଲା ପରେ ଆସିକି ତଳକୁ ଦିଏ। ସେଇ ଶୋଇବାଟା ତାର 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଲାଗିଯିବ, ବିରକ୍ତ ପୁରା ଲାଗେ। ରାତିରେ କ'ଣ ସେ ଦିନରେ କ'ଣ, ତାର ଶୋଇବା ପାଇଁ ବହୁତ ମାନେ ଗାଳି ବି ଶୁଣେ, ମାଡ଼ ବି ଖାଏ ବେଳେବେଳେ। ରାତିରେ ବେଶୀ ବିଜିଡ଼ି ଲାଗେ ଯେଉଁ। ତ ଆଉ ମିଷ୍ଟର ବି ସେଠି ସେ ତାଙ୍କର ଶୋଇଛନ୍ତି। ଆଉ ମୁଁ ଏଠି ଭାବୁଥିଲି ଶୋଇବେନି, ଟିକେ ମୋବାଇଲ ଦେଖିବି। ସେ ଆସିଲା ମୋ ପାଖକୁ ଶୋଇବା ପାଇଁ। ସେଠି ମିଷ୍ଟର ପାଖରେ ଥିଲା, ମୋବାଇଲ ଦେଖୁଥିଲେ। ସେ ସେଠୁ ପୁଣି ମୋ ପାଖକୁ ପଳେଇ ଆସିଲା ଆଉ ତ ଶୋଇଛି ଏବେ। ଚାଲନ୍ତୁ ମୁଁ ଟିକେ ବି ତାକୁ ହାତ ତଳକୁ କରିଦିଏ, କିଛି କାମ କରିଦେବା। ଆଉ ସନ୍ଧ୍ୟା ତାପରେ ଜଲ୍ଦି ବି ହେଇଯିବ। 4ଟା ପରଠୁ ତ ଯେମିତି ଥଣ୍ଡା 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 ଲାଗିବ। କାମ ସାରିଦିଏ। ଆଉ ତାପରେ ମଶା ପ୍ରବଳ, ଯେତିକି ସନ୍ଧ୍ୟା ଆସିବ ମଶା ପ୍ରବଳ, କବାଟ ଖୋଲି ହେବନି କି ଝରକାଟା ଦେବାକୁ ପଡ଼ୁଛି, କାହିଁକିନା ନହେଲେ ମଶା ଘର ଭିତରେ ଆସୁଛନ୍ତି ଶୀତ ଦିନ ତ ସେଥିପାଇଁ। ଆଉ ମଶା ଟିକେ ଅଧିକା ହେବେ। ତ ଚାଲନ୍ତୁ ଯିବା, କାମ ସବୁ ସାରିଦେବା। Good evening. ତ ସନ୍ଧ୍ୟା ଏବେ ହେଇଗଲା। ଝିଅକୁ ତଳକୁ ଟିକେ ନେଇଥିଲି, କୁରକୁରି ଖାଏ ବୋଲି ହରକତ କଲା, ସେଥିପାଇଁ ଧରିକି ତାକୁ ପଳେଇ ଆସିଲି। ଏବେ କ'ଣ କହୁଛି ଶୁଣନ୍ତୁ ତା କଥା। କେଉଁଠିକି ମାର୍କେଟକୁ ଯିବୁ? ପଇସା କାହିଁ? ଭେଣ୍ଟିରେ ଅଛି ପଇସା। ନହେଲେ ମାର୍କେଟ ଗଲେ କିଏ ଦେବ ତତେ? ଆଁ, ବରା ଖାଇବୁନି କି? ବାବା ଚାଇଲ ଯିବା ମାର୍କେଟ, ସେ କହୁଛି। ତୁଙ୍ଗୁଡ଼ା ଇଆଡ଼େ ମାର୍କେଟଟା କି? ଆଁ, ସେଟା ଘରଟା, ସେ ଜାଣିଛି। ବରା ଖାଇଦଉନୁ। ମୁଁ ଗଲେ କ'ଣ କରିବି? ଚାଲୁନୁ, କ'ଣ ପାଇଁ ଡାକୁଛ? ରହ ଟିକେ ବୁଢ଼ୀ, କ'ଣ ପାଇଁ?
ସ୍କ୍ରିନ୍ରୁ କ'ଣ ହେଲା? ବାଟ ଦେଇତେ ଯିବ ପା। ବାଜିଲା, ଶୀତ ଦିନ ବାଜିଗଲା, କାଟିଲା ତାକୁ। ତଥାପି ତାର କ'ଣ କହିଲେ ପରିଶ୍ରମ ଚାଲିଛି। ଏଇଠି ଅଛି ଏଇ ଜିନିଷଟା, ସେଥିପାଇଁ ଏମିତି ହେଉଛି। ସେ ଗେଞ୍ଜିଟା ଉଡ଼ା ହେଇଛି ସେଇଥିପାଇଁ। ଦେଖି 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 ଦେଖି, ଗା ହେଇଗଲା। ଆଉ କ'ଣ ମାର୍କେଟ ଯିବୁ? ଇଏ କେଡ଼େ ଜୋର ହେଇଛି ଲୋ ମା। କୁଆଡ଼େ ଯାଉଛ? ଗଛ। ଛିଣ୍ଡିଯିବ, ଛିଣ୍ଡିଯିବ। ସେ ସେଇଥିରେ କହ ଚକୋଲେଟ୍ ଏଇଥିରେ ଅଛି, ସେଥିପାଇଁ ସେମିତି କହୁଛି, ଏଇଟା ଦିଅ ମୋତେ, ମୁଁ ଚକୋଲେଟ୍ ଆଣିବି। ଏଥିରେ ପଇସା ନାହିଁ ଜମା, ବାବା ନେଇଯାଇଛି ସବୁ। ଆଁ, ବାବା ଡାକୁଛନ୍ତି, ଚାଲ। ବାବା ପକେଟରେ ଅଛି, ଚାଲ। ସେ ସେଇଥିପାଇଁ କହୁଛି ମୋତେ ଦିଅ ସେଇଟା, ମୁଁ ଦେଖିବି, ଟିକେ ଟିକେ ଦେଖିବି, ଦିଅ ଦିଅ। କ'ଣ?
Hi friends. Hi friends. Good evening. Good evening. ଆମର ଚାଲିଛି ହେଲେ ନାସ୍ତା, ଟିଫିନ୍ ଟାଇମ୍। ବରା ଆଉ ଘୁଗୁନି, ବରା ଆଉ ଘୁଗୁନି। ଆସନ୍ତୁ ଖାଇବା ମିଶିକି। ଝିଅ ଖାଉଛି ବା। ଝିଅ ଦେଖ, ଝିଅକୁ ବଡ଼ ଜାଗା ତାର, କାହିଁକିନା ସେ ବଡ଼ ଲୋକ ତ, ବଡ଼ ସେ ସେଇଥିରେ ଖାଉଛି। ଦେଖନ୍ତୁ। ଖାଲି ଲୁଣ ପକେଇ ତ ଚାଟୁଛି ଲୁଣଟା। ବରା ଖାଇନି ସେ, ଟିକେ ନା ଖାଇଛି। ଖା କାମୁଡ଼ିକି। ହଉ, ଚାଲନ୍ତୁ ଖାଇବା। Let's eat. ଘୁଗୁନି ବଢ଼ିଆ ହେଇଛି, ବରା ବି ମସ୍ତ, ବଡ଼ ବଡ଼ ପୁରା ପୁରା। ହୋଟେଲ ବି ଏମିତି ବନଉନାହାନ୍ତି, ଟେଷ୍ଟି। ଦେଖନ୍ତୁ ଝିଅ କେମିତି ହଉଛି ବାଘ ଭଳିଆ, କିନ୍ତୁ ସେ ବାଘ ନୁହଁ, ସେ ଖାଲି ଫୁଲେଇ ହଉଛି। ଆଉ ହଉ, ଛୋଟ ଛୁଆ ଫୁଲେଇ ହଉ, କେତେ ହବ। ହଉ, ଚାଲନ୍ତୁ ଖାଇବା। Hi.
Good morning.
Good morning, good evening, good morning, good morning ଗଲାନି।
Good morning ଗଲାନି।
ଚାଲନ୍ତୁ ଖାଇବା। ଆଉ ମନି ଖାଲି ଦେଖୁଛି କ'ଣ କରିବ ସେ।
ବରା ତରକାରୀ ଖାଉଛନ୍ତି। ମୁଁ ଏଠି ଚା ବସେଇ ଦେଇଛି, ଚା ଟିକେ ପିଇବା। ଚା ଅଭ୍ୟାସ ମୋର ହେଇଗଲାଣି। ଚା ଆଉ ମୋର ମୁଁ ବିସ୍କିଟକୁ ହର୍ଲିକ୍ସ ବିସ୍କିଟ୍ ଆଉ ସେଉ ଖାଇବି। ଆଜି ତ ଗୁରୁବାର, ଆଉ କିଛି ଖାଇହେବନି। ମୋ ଝିଅ ଦେଇଛି ସାଇଡ଼ରୁ କପ୍ଟା ଏମିତି ଭାଙ୍ଗି ଦେଇଛି, ଦେଖିପାରୁଥିବେ। ଏଇଟା ଲାଷ୍ଟିଂ ବି ଆଉ ବେଶୀ ଯିବନି, ଆଉ ଥରେ କଲେ ଖଡ଼ ଖାଡ଼ କରିବ। ଏଇଟାରେ ମୁଁ ପିଏ ଚା। ଚାଲନ୍ତୁ, ତରକାରୀ ମଟର ତରକାରୀ ଆଉ ଟିକେ ଅଛି, କହିଲେ ଦେଇଦେ ମୁଁ ଖାଇବି। ଧର ଏଠି ଖାଇବ ଯଦି ଖାଅ, ଖାଇବନି?